ଆରମ୍ଭ କର।
ନମସ୍କାର। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସମସ୍ତଙ୍କୁ ମୁଁ ଜଣାଉଛି। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆଜିର ସମାଜରେ, ଆଜିର ପରିବେଶରେ ଯୋଗର ଆବଶ୍ୟକତା ଧୀରେ ଧୀରେ ସାରା ଭାରତବର୍ଷକୁ ସମସ୍ତଙ୍କୁ ଏହା ନିହାତି ଭାବେ ଜରୁରୀ, କାରଣ ଶରୀର ପାଇଁ ଯୋଗ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ଇଏ ହେଉଛି ପଦ୍ମାସନ ଯୋଗରେ ମୁଁ ବସିଛି। ମୁଁ ଆଜି ଆପଣଙ୍କୁ କହିବି ସବୁଠାରୁ ଯେଉଁ ଯୋଗଟା ବହୁତ କଷ୍ଟ, ଯାହାକୁ ରାବଣ ମଧ୍ୟ କରିଥିଲା, ଯେ ଶିବଙ୍କ ବର ପ୍ରାପ୍ତି ହେଇଥିଲା, ଦଶାନନର ଉପାଧି ପାଇଥିଲା, ସେ ଯୋଗର ଗୋଟେ ସବୁଠୁ ମହତ୍ଵ ଅଛି। ସେଇ ରୋଗଟା ଯୋଗଟା ଏତେ କଷ୍ଟ, ତାକୁ ବିଶେଷ କେହି କରନ୍ତିନି। ଚାଲନ୍ତୁ, ସେ ଯୋଗ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସେ ଯୋଗର କେତେ ଶରୀରରେ କ'ଣ କ'ଣ ଫାଇଦା ହେଇଥାଏ। ଟିକେ ବନ୍ଦ କରିଦିଅ। ଦେଖନ୍ତୁ, ଏଇ ଯେଉଁ ଦଶାନନ ରାବଣ ଏଇଭଳି ମୁଦ୍ରାରେ ମହାଦେବ ଶିବଙ୍କୁ ପ୍ରସନ୍ନ କରିକି ମାନେ ବହୁତ ଶକ୍ତିଶାଳୀ ହେଇଥିଲା। ତାକୁ ମୁଁ ମାନେ ଏଇ ଶରୀର ପାଇଁ ଏହା ନିହାତି ଏ ଯୋଗର ଆବଶ୍ୟକତା ଅଛି, କାରଣ ମାନେ ଆପଣଙ୍କ ଶରୀରର କେତେ ଶକ୍ତିଶାଳୀ, କେତେ ସୁସ୍ଥ ଅଛି, କିଭଳି ଭାବେ ଜାଣିବେ? ଏ ଯେଉଁ ଯୋଗଟା ମୁଁ କରୁଛି, ଆପଣ କେତେ ସମୟ ପର୍ଯ୍ୟନ୍ତ ଠିଆ ହେଇପାରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ବାଲାନ୍ସ କରି ଗୋଟିଏ ଗୋଟିଏ ଠିଆ ହେଇପାରୁଛନ୍ତି ଆପଣ, ଏଇଟା ହେଉଛି ସବୁଠୁ ଶକ୍ତିଶାଳୀ ଯୋଗ। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଉ ଗୋଟିଏ ଗୋଡ଼ରେ ଛିଡ଼ା ହେଉଛି, କହିଲା ବେଳେ ଟିକେ ମୋର ବାଲାନ୍ସ ଫେଲ୍ ହେଉଛି, କିନ୍ତୁ ଇଏ ହେଉଛି ମାନେ ଏ ଯୋଗକୁ ଆପଣ ଯଦି 2 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ କରିପାରିବେ, ଆପଣଙ୍କର ବହୁତ ଆଣ୍ଠୁଗଣ୍ଠି ସମସ୍ୟାଠୁ ଲଗେଇକି 200 ପ୍ରକାରରୁ। ଗୋଟେ ମୋତେ ଆୟୁର୍ବେଦିକ ସଂସ୍ଥାନକୁ ଯାଇଥିଲି, ତାଙ୍କର ପରାମର୍ଶ କ୍ରମେ କହିଲେ ସବୁଠୁ ସୂର୍ଯ୍ୟ ନମସ୍କାର ଏବଂ ଏଇ ଯେଉଁ ଏକ ଗୋଟେ ଠିଆ ହେଇକି ଭଗବାନଙ୍କୁ ଏଭଳି ଢଙ୍ଗରେ ପ୍ରସନ୍ନ କରିବା, ଯେମିତି ରାବଣ ମହାଦେବକୁ ପ୍ରସନ୍ନ କରିଥିଲା, ଇଏ ହେଉଛି ସବୁଠୁ ଶକ୍ତିଶାଳୀ ଯୋଗ। ଏ ଯୋଗଟା ହେଉଛି ସବୁଠୁ ଶକ୍ତିଶାଳୀ। ତେଣୁ ସର୍ବଶେଷରେ ଆସନ୍ତୁ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା। ସମସ୍ତଙ୍କୁ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ରହୁଛି। ନମସ୍କାର।